ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ଗୋଟେ ଚାଇନିଜ୍ ଆଇଟମ୍ କ୍ୟାବେଜ୍ ମଞ୍ଚୁରିଆନ୍ ବା ବନ୍ଧାକୋବିର ମଞ୍ଚୁରିଆନ୍ ବନେଇବି। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ଆଉ ୟାକୁ ମୁଁ ଗ୍ରେଟ୍ କରି ନେଇଛି। ଗ୍ରେଟ୍ କଲା ପରେ ଏଇଟା 4 କପ୍। ଆପଣ ଚାହିଁଲେ ୟାକୁ ଗ୍ରେଟ୍ କରିପାରିବେ, ନହେଲେ ତ ଛୋଟ ଛୋଟ ସାଇଜ୍ରେ କାଟିପାରିବେ। କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। କର୍ଣ୍ଣଫ୍ଲୋର୍ ଆଉ ମଇଦା ଯେତିକି ଦରକାର ସେତିକି ୟୁଜ୍ କରିବା। 2 ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ କାଶ୍ମୀରି ଲଙ୍କାଗୁଣ୍ଡ, କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ର, 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ଗୋଟେ ଗୋଟେ ଚାମଚ ଅଦା ଆଉ ରସୁଣ। ଅଦା ରସୁଣକୁ ମୁଁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଚାହିଁଲେ ଲମ୍ବା ସାଇଜ୍ରେ ମଧ୍ୟ ଏହାକୁ କାଟିପାରିବେ। ତା ସହିତ ନେଇଛି କିଛି ତେଲ। ତ ଏବେ ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବିକୁ ନେଇଯିବା। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣକୁ ବନ୍ଧାକୋବି ସହିତ ଭଲ ଭାବରେ ମିକ୍ସ କରିନେବା। ତ ବାସ୍, ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର କରିନେବା ଆଉ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଲୁଣକୁ ବନ୍ଧାକୋବି ସହିତ ମିଶାଇବାର ଏଠି ଟୋଟାଲ 20 ମିନିଟ୍ ହେଇଗଲାଣି। ଏବେ ବନ୍ଧାକୋବିକୁ ଏମିତି ହାତରେ ନେଇକି ଭଲ ଭାବରେ ଚିପୁଡ଼ି ନେବା। ଯେହେତୁ ଆମେ ଏଥିରେ ଲୁଣ ମିଶାଇଥିଲେ, ତ ଏଥିରେ ଏବେ ପାଣି ବାହାରିବ। ତ ୟାକୁ ଏମିତି ଭଲ ଭାବରେ ଚିପୁଡ଼ି ନେବା। ଯେତେ ପୁରା ଭଲ କି ପାରିବେ ୟାକୁ ଏମିତି ଚିପୁଡ଼ି ନେବେ। ଏଇ ପ୍ରୋସେସ୍ କରିବା ଦ୍ୱାରା ଏଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ବହୁତ କମ୍ ୟୁଜ୍ ହେଇଥାଏ ଆଉ ଯେତେବେଳେ ଆମେ ମଞ୍ଚୁରିଆନର ବଲ୍ସ ତିଆରି କରିବା, ସେତେବେଳେ ଏଇଟା ଭଲ ଭାବରେ ବାଇଣ୍ଡ ହେଇଯାଇଥାଏ। ତ ବାସ୍, ସବୁ ବନ୍ଧାକୋବିକୁ ଏମିତି ହାତରେ ନେଇକି ପୁରା ଭଲ ଭାବରେ ଚିପୁଡ଼ି ନେବା। ସବୁ ବନ୍ଧାକୋବିକୁ ମୁଁ ଭଲ ଭାବରେ ଚିପୁଡ଼ିକି ତାର ପାଣିକୁ ବାହାର କରି ନେଇଛି ଆଉ ବନ୍ଧାକୋବିରେ ଯେଉଁ ପାଣି ବାହାରିଛି, ତାକୁ ଆମେ ପରେ ୟୁଜ୍ କରିବା। ତ ଏବେ ମଞ୍ଚୁରିଆନ୍ ପାଇଁ ବଲ୍ସ ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ମଞ୍ଚୁରିଆନର ବଲ୍ସ ତିଆରି କରିବା ପାଇଁ ଏବେ ଏଥିରେ ସ୍ୱାଦ ଅନୁସାରେ ବା ଅଳ୍ପ ଏମିତି ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚରୁ ବି କମ୍ ଲୁଣକୁ ୟୁଜ୍ କରିଛି। ଯେହେତୁ ଲୁଣକୁ ଆମେ ପୂର୍ବରୁ ବି ୟୁଜ୍ କରିଥିଲେ, ତେଣୁକରି ଏଥିରେ ଦେଖିକି ଲୁଣକୁ ଦେବେ। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରି ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ରାଗ ନଥାଏ ଆଉ ଭଲ କଲର୍ ଆସିଥାଏ। ଫ୍ଲେଭର ପାଇଁ ଗୋଟେ ଚାମଚ ସୋୟା ସସ୍ ଦେଇଦେବା। 2 ଚାମଚ ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇଦେବା। ସବୁ ଜିନିଷକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା। ତ ମୁଁ ଏଠି ପ୍ରଥମେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ମଇଦା 3 ଚାମଚ ମଇଦାକୁ ମଧ୍ୟ ଦେଉଛି। ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେତିକି ଦରକାର ସେତିକି ୟୁଜ୍ କରିବେ। ତ ୟାକୁ ପ୍ରଥମେ ଗୋଳେଇ ନେବା। ଆପଣ ଚାହିଁଲେ ୟାକୁ ସ୍ପୁନରେ ଗୋଳେଇ ପାରିବେ, ନହେଲେ ହାତରେ ମଧ୍ୟ ଗୋଳେଇ ପାରିବେ। ଭଲ ଭାବରେ ୟାକୁ ମିକ୍ସ କରିସାରିଲା ପରେ ମୋତେ ଏଇଟା ଟିକେ ଓଦା ଲାଗୁଛି, ତେଣୁ ମୁଁ ଏଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଆଉ ହାଫ୍ ଚାମଚ ମଇଦାକୁ ଦେଉଛି। ଯେତେବେଳେ ଦେଖିବେ ଯେ ଏଇଟା ପୁରା ଭଲ ଭାବରେ ବାଇଣ୍ଡ ହେଉଛି, ସେତେବେଳେ ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ମିଶାଇବେନି। ତ ୟାକୁ ଏମିତି ପୁରା ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ଚେକ୍ କରିନେବା ଯେ ଏଇଟା ଭଲ ଭାବରେ ବାଇଣ୍ଡ ହେଉଛି କି ନାହିଁ। ତ ମିଶ୍ରଣରୁ ଏମିତି ଅଳ୍ପ କରି ଆଣିବେ ଆଉ ୟାକୁ ଗୋଲ କରିକି ଚେକ୍ କରିନେବେ ଯେ ଏଇଟା ବାଇଣ୍ଡ ହେଉଛି କି ନାହିଁ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ବାଇଣ୍ଡ ହେଇଯାଉଛି। ତ ଏବେ ଆମେ ମଞ୍ଚୁରିଆନର ବଲ୍ସ ତିଆରି କରିନେବା। ତ ମୁଁ ୟାକୁ ପୁଣି ଥରେ ଟିକେ ମିକ୍ସ କରିନେଉଛି। ମଞ୍ଚୁରିଆନର ବଲ୍ସ ତିଆରି କରିବା ପାଇଁ ମିଶ୍ରଣରୁ ଏମିତି ଅଳ୍ପ କରିକି ଆଣିବେ, ଗୋଲ କରିନେବେ ଆଉ ଏଥିରେ ଜମା ବି ପାଣିକି ୟୁଜ୍ କରିବେନି। ଯଦି ହାତରେ ବେଶୀ ଲାଗୁଥାଏ, ତାହେଲେ ହାତରେ ତେଲ ଲଗେଇକି ୟାକୁ ଗୋଲ କରିନେବେ। ତ ଏଠି ଗୋଟେ ମଞ୍ଚୁରିଆନ୍ ବଲ୍ସ ତିଆରି ହେଇକି ରେଡ଼ି ହେଇଗଲା। ଏବେ ବାକି ମଞ୍ଚୁରିଆନ୍ ବଲ୍କୁ ମଧ୍ୟ ତିଆରି କରିନେବା। ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଦେଇଦେଇଛି। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା।
ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତିଆରି କରିକି ରଖିଥିବା ଏ ମଞ୍ଚୁରିଆନ୍ ବଲ୍ସକୁ ଗୋଟେ ଗୋଟେ କରିକି ଦେଇଦେବା। ତ କେୟାରଫୁଲ୍ ଏମିତି ଗୋଟେ ଗୋଟେ ଦେଇଦେବେ। ସବୁବେଳେ ଛାଣିବା ପାଇଁ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ୟାକୁ କେବେ ଲୋ ଫ୍ଲେମ୍ କି ପୁରା ହାଇ ଫ୍ଲେମ୍ରେ ଛାଣିବେନି। ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଇଟା ବହୁତ ତେଲ ଟାଣିଥାଏ ଆଉ କ୍ରିସ୍ପି ହେଇନଥାଏ, ଆଉ ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଇଟା ବାହାରୁ ତ ହେଇଯାଇଥାଏ କିନ୍ତୁ ଭିତରୁ କଞ୍ଚା ଥାଏ। ତ ଏବେ ୟାକୁ ଟିକେ ଏମିତି ଚଲେଇ ନେବା, ଯେମିତି ଏଇଟା ସମାନ ଭାବରେ ଫ୍ରାଏ ହେବ। ତ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଛାଣି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ତ ଏବେ ଆମେ ଏହାକୁ ଗୋଟେ ଟିସୁ ପେପରରେ ବାହାର କରିଦେବା। ତ ଏବେ ବାକି ରହିଥିବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ମଧ୍ୟ ଛାଣି ନେବା। ତ ଗୋଟେ ଗୋଟେ କରିକି ଦେଇଦେବା। ମଞ୍ଚୁରିଆନ୍ ବଲ୍ସକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଇଟା ଛାଣି ହେବା ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗିଥାଏ। ତା ଦ୍ୱାରା ବାହାରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ବଢ଼ିଆ ସିଝି ଯାଇଥାଏ। ତ ବାସ୍ ୟାକୁ ବି ମଧ୍ୟ ଏମିତି ଛାଣି ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଇଏ ମଧ୍ୟ ଛାଣି ହେଇଗଲା, ୟାକୁ ବାହାର କରିନେବା। ସବୁବେଳେ ଛାଣିଲା ପରେ ତେଲକୁ ପୁରା ଏମିତି ଭଲ ଭାବରେ ଝାଡ଼ିଦେବେ। ତ ୟାକୁ ମଧ୍ୟ ଟିସୁ ପେପରକୁ ବାହାର କରିନେବା। ଟିସୁ ପେପରରେ ଦେବା ଦ୍ୱାରା ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେଇଟା ବାହାରିଯିବ। ମୁଁ ଗୋଟେ ଭାଙ୍ଗିକି ଦେଖୁଛି ଯେ ଏଇଟା କେତେ କ୍ରିସ୍ପି ଅଛି। ତ ଏଇଟା ବାହାରୁ ବହୁତ ବଢ଼ିଆ କ୍ରିସ୍ପି ଅଛି ଆଉ ଭିତରୁ ପୁରା ଭଲ ଭାବରେ ସିଝି ଯାଇଛି। ତ ମଞ୍ଚୁରିଆନର ବଲ୍ସ ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ମଞ୍ଚୁରିଆନର ସସ୍ ତିଆରି କରିନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଅଦା ଆଉ ରସୁଣକୁ ଟିକେ ଟାଇମ୍ ଭାଜି ନେବା। ଆଉ ମୁଁ ଏଠି ଫ୍ଲେମ୍କୁ ହାଇରେ ରଖିଛି। ଅଦା ଆଉ ରସୁଣର କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିନେବେ। ଯେହେତୁ ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଏବେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି ଇନଗ୍ରିଡ଼ିଏଣ୍ଟସରେ ଦେଖେଇବା ପାଇଁ ଭୁଲି ଯାଇଥିଲି। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ତ ଏଥିରେ ଦେଇଦେବା। ପିଆଜକୁ ମଧ୍ୟ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଆମେ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରୁଛନ୍ତି, ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ନହେଲେ ଏଇଟା ପୋଡ଼ିଯିବ। ତ ଏବେ ଆମେ ଏଥିରେ ସବୁ ସସ୍ ଆଉ ଭିନେଗାରକୁ ଦେଇଦେବା। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତ ଏବେ ଏଥିରେ ପ୍ରଥମେ ଭିନେଗାରକୁ ଦେଇଦେବା, ସୋୟା ସସ୍, ତ ୟାକୁ ମିକ୍ସ କରିନେବା। ମୁଁ ଏଠି ଫ୍ଲେମ୍କୁ ଲୋରେ ହିଁ ରଖିଛି। ଏବେ ଏଥିରେ ଟମାଟୋ ସସ୍ ଦେଇଦେବା, ଚିଲି ସସ୍। ମୁଁ ଏଠି କଞ୍ଚା ଲଙ୍କାକୁ ୟୁଜ୍ କରୁନି, ଯେହେତୁ ଚିଲି ସସ୍ ଟିକେ ଅଧିକା ୟୁଜ୍ କରୁଛି, ତ ତେଣୁକରି ମୁଁ ଏଠି କଞ୍ଚା ଲଙ୍କାକୁ ୟୁଜ୍ କରୁନି। ତ ସବୁ ସସ୍ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ କିଛି ଟାଇମ୍ ସସ୍କୁ ଏମିତି ଚଲେଇକି ଟିକେ ଭାଜି ନେବା। ଏବେ ଏଥିରେ କର୍ଣ୍ଣଫ୍ଲୋରକୁ ଦେଇଦେବା। ତ ବନ୍ଧାକୋବିରେ ଯେଉଁ ପାଣି ବାହାରିଥିଲା, ସେଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ଦେଇକି ଗୋଳେଇ ନେବା। କର୍ଣ୍ଣଫ୍ଲୋରକୁ ସବୁବେଳେ ପାଣିରେ ମିଶେଇକି ଦେବେ। ଏବେ ୟାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଲୋ ଫ୍ଲେମ୍ରେ ୟାକୁ ଚଲେଇ ନେବା। ତ ଲୋ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇକି ଭଲ ଭାବରେ ସିଝେଇ ନେବା। ତ ଏଇଟା ଏଠି ସିଝିଗଲାଣି। ଏବେ ଏଥିରେ ରଖିଥିବା କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଲୁଣକୁ ଆଗରୁ ବି ୟୁଜ୍ କରିଛନ୍ତି ଆଉ ସବୁ ସସ୍ରେ ବି ଲୁଣ ଥାଏ, ତ ଏଥିରେ ଦେଖିକି ଲୁଣ ଦେବେ। ତ ଲଙ୍କାଗୁଣ୍ଡ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ସସ୍ ମୋତେ ଏଇଠି ଟିକେ ମୋଟା ଲାଗୁଛି, ତ ମୁଁ ଏଇଠି ହାଫ୍ କପ୍ ପାଣି ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ସସ୍କୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। ଯେହେତୁ ଏଥିରେ ମଇଦା ଦିଆହେଇଛି, ତ ଏଇଟା ତଳେ ଲାଗିଯିବ। ଏବେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଦେଇଦେବା। ଭଲ ଭାବରେ ଚଲେଇ ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଛାଣିକି ରଖିଥିବା ଏଇ ମଞ୍ଚୁରିଆନ୍ ବଲ୍ସକୁ ଦେଇଦେବା।
ତ ଗୋଟେ ଗୋଟେ କରିକି ଏମିତି ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ସସ୍ରେ ଦେବା ଦ୍ୱାରା ମଞ୍ଚୁରିଆନ୍ ବଲ୍ସ ପୁରା କ୍ରିସ୍ପି ରହିଥାଏ। ତ ବାସ୍, ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ସ୍ପାଚୁଲା ସାହାଯ୍ୟରେ ଏହାକୁ ଏମିତି ଗୋଳେଇ ପାରିବେ, ନହେଲେ ତ ଟସ୍ କରିପାରିବେ। ତ ବାସ୍, ଏବେ ଏଇଟା ଏଇଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା କ୍ୟାବେଜ୍ ମଞ୍ଚୁରିଆନ୍ ବା ବନ୍ଧାକୋବିର ମଞ୍ଚୁରିଆନ୍। ଏବେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନକୁ ଦେଇକି ଗାର୍ନିସ୍ କରିନେବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ନାହିଁ, ତାହେଲେ କଞ୍ଚା ଲଙ୍କା କିମ୍ବା ଧନିଆ ପତ୍ରରେ ମଧ୍ୟ ଗାର୍ନିସ୍ କରିପାରିବେ। ମଞ୍ଚୁରିଆନକୁ ସବୁବେଳେ ଗରମ ଗରମ ହିଁ ସର୍ଭ କରିବେ। ଥଣ୍ଡା ସର୍ଭ କଲେ ଏହାର ଭଲ ଟେଷ୍ଟ ଆସିବନି ଆଉ କ୍ରିସ୍ପି ମଧ୍ୟ ଲାଗିବନି। ତ ଏହାକୁ ସବୁବେଳେ ଗରମ ଗରମ ହିଁ ସର୍ଭ କରିବେ। ତ ଏ ରେସିପିକୁ ଆପଣମାନେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।